ବିଧାୟକ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ନାହିଁ ବିରୋଧୀ ବିଜେଡି ବିଧାୟକ। ପ୍ରତିକ୍ରିୟା ପ୍ରକାଶ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 17 ଓ 18 ତାରିଖରେ ହେବାକୁ ଥିବା ବିଧାନସଭା ବିଧାୟକ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ନାହିଁ ବିରୋଧୀ ବିଜେଡି ବିଧାୟକ। ଏନେଇ ପତ୍ର ଲେଖି ବାଚସ୍ପତିଙ୍କୁ ଜଣାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଞ୍ଝାରପୁରସ୍ଥିତ ତାଙ୍କ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବିଧାନସଭାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଧାନସଭାର ପରମ୍ପରା ଅଛି। ନୂତନ ଭାବରେ ନିର୍ବାଚିତ ହେଇକି ଆସିଥିବା ବିଧାୟକମାନଙ୍କୁ ସଚେତନତା ଶିବିର କରିବା ପାଇଁ 17 ତାରିଖ, 18 ତାରିଖ ମାନ୍ୟବର ବାଚସ୍ପତି ମହୋଦୟା ସମସ୍ତଙ୍କୁ ଚିଠି କରିଛନ୍ତି। କିନ୍ତୁ ସେ ଚିଠିରେ ଉଲ୍ଲେଖ କରାଯାଇଛି, ତାଙ୍କର ଯେଉଁମାନେ ଦଳୀୟ ମନ୍ତ୍ରୀ, କେନ୍ଦ୍ରର ଦଳୀୟ ମନ୍ତ୍ରୀ, ସେଇମାନଙ୍କୁ ଆଣି ଇନାଗୁରେସନ କରିବେ। ଏଭଳି ପରମ୍ପରା କେବେ ହେଇନଥିଲା। ବିଧାନସଭା ପରିସରରେ ସାଧାରଣତଃ ଦେଖାଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ଏଇମାନେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତି ଏବଂ ଯେଉଁମାନେ ନୂତନ ଭାବରେ ବିଧାୟକ ବିଧାୟିକା ହେଇକି ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଏ, ସେମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। କିନ୍ତୁ ଏଥର ଏକ ବ୍ୟତିକ୍ରମ ଦେଖାଯାଇଛି। ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ ଯେ ଆମ ଦଳର, ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ ଟ୍ରେନିଂ କ୍ୟାମ୍ପକୁ ଯିବେ ନାହିଁ, ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବେ ନାହିଁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଯେହେତୁ ଦଳୀୟ ଭିତ୍ତିରେ ଦଳୀୟ ନେତାମାନଙ୍କୁ ଡାକି, ଦଳୀୟ ମନ୍ତ୍ରୀମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଆମେ ଲିଖିତ ଭାବରେ ଗତକାଲି ମାନନୀୟ ବାଚସ୍ପତିଙ୍କ ପାଖକୁ ମୁଁ ମୋର ପତ୍ରରେ ଜଣାଇଛି, ଆମେ ବିଜୁ ଜନତା ଦଳ ତରଫରୁ କୌଣସି ବିଧାୟକ ବିଧାୟିକା ସେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯିବେ ନାହିଁ।